Hi friends, welcome to my channel Study Dot. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟର କୋଶ୍ଚିନ୍ ଆନ୍ସର୍। ତ ଆମେ କୋଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆମେ ପ୍ରଥମେ କୋଶ୍ଚିନ୍ ଆନ୍ସର୍ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? 1 ନମ୍ବର କ, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହେଉଥିଲେ? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗ ଇଂରେଜମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ବହୁତ ଅତ୍ୟାଚାର ହେଉଥିଲେ। ତ ଇଂରେଜମାନେ କଳାମାନଙ୍କୁ ଯେହେତୁ ଘୃଣା କରୁଥିଲେ, ଦକ୍ଷିଣ ଆଫ୍ରିକାରେ ଭାରତୀୟ ଓ ଦକ୍ଷିଣ ଆଫ୍ରିକୀୟମାନଙ୍କୁ ଇଂରେଜମାନେ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଘୃଣା କରୁଥିଲେ ବା ଘୃଣା ଚକ୍ଷୁରେ ଦେଖୁଥିଲେ। ସେଠାରେ ଭାରତୀୟମାନଙ୍କର ଭୋଟ ଦାନର ଅଧିକାର ନଥିଲା। ସେମାନଙ୍କୁ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ମଧ୍ୟ ପଡ଼ୁଥିଲା। ସେଠାରେ ସେମାନେ ବସ୍ତିରେ ରହୁଥିଲେ। ସେଠିକାର ମାନେ ପରିବେଶ ବି ଭଲ ନଥିଲା, ଅସ୍ୱାସ୍ଥ୍ୟକର ପରିବେଶରେ ରହିବାକୁ ପଡ଼ୁଥିଲା। ଆଉ ସେମାନେ ରାତି 9ଟା ପରେ ମଧ୍ୟ ଘରୁ ବାହାରି ପାରୁନଥିଲେ। ସେମାନେ ପାଦ ଚଲା ରାସ୍ତା ମଧ୍ୟ ବ୍ୟବହାର କରିପାରୁନଥିଲେ। ସେମାନେ ରେଳଗାଡ଼ି ପ୍ରଥମ ଓ ଦ୍ୱିତୀୟ କୋଠରୀରେ ଯାତ୍ରା କରିପାରୁ ମଧ୍ୟ ନଥିଲେ। ଏହିସବୁ ବିଭିନ୍ନ ଅତ୍ୟାଚାରରେ ଭାରତୀୟମାନେ ସମ୍ମୁଖୀନ ହେଉଥିଲେ। ଇଂରେଜମାନେ ମଧ୍ୟ ଭାରତୀୟମାନଙ୍କୁ ବା ଭାରତୀୟ ଶ୍ରମିକମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ। ତ ଆମର 1 ନମ୍ବର କ ସରିଯାଇଛି। ଦେନ୍ ଆସିଲା ଆମର 1 ନମ୍ବର ଖ। କ ସରିଗଲା, ଦେନ୍ ଆମର ଆସିଲା 1 ନମ୍ବର ଖ। ତ ଖ କ'ଣ ଦେଲା? ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। ତ ତୁମେମାନେ ଜାଣିଥିବ, ଚମ୍ପାରନ ଆନ୍ଦୋଳନ 1917 ମସିହା ଏପ୍ରିଲ ମାସରେ ହୋଇଥିଲା। କେଉଁଠି ହୋଇଥିଲା? ବିହାର ଚମ୍ପାରନ ଜିଲ୍ଲାରେ ନୀଳ ଚାଷୀମାନଙ୍କୁ ନେଇ ଏହି ଆନ୍ଦୋଳନ ହୋଇଥିଲା। ଏହି ଆନ୍ଦୋଳନରେ ନୀଳ ଚାଷୀମାନେ ଜମିର 20 ଭାଗରୁ 3 ଭାଗ, ମନେ ରଖ, ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜମାନେ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଉଥିଲେ ଏବଂ ସେମାନେ ଯେଉଁ ଦର ନିର୍ଦ୍ଧାରିତ କରୁଥିଲେ, ସେହି ଦରରେ ବିକ୍ରି କରିବାକୁ କହୁଥିଲେ, ଯେଉଁଥିପାଇଁ କି ନୀଳ ଚାଷୀମାନେ ରାଜି ହୋଇନଥିଲେ। ଏହା ବିରୋଧରେ ମଧ୍ୟ ପ୍ରତିବାଦ କରିଥିଲେ। ଫଳସ୍ୱରୂପ ଇଂରେଜମାନେ ସେମାନଙ୍କୁ ବହୁତ ଅତ୍ୟାଚାର ଓ ଶୋଷଣ ମଧ୍ୟ କରୁଥିଲେ। ତେଣୁ ସେହି ଅଞ୍ଚଳର ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାର ନିୟନ୍ତ୍ରଣ କ୍ରମେ ଗାନ୍ଧିଜୀ ଏହି ଆନ୍ଦୋଳନରେ କ'ଣ କରିଥିଲେ? ଅଂଶଗ୍ରହଣ କରିଥିଲେ। ତାହା ସହିତ ଗାନ୍ଧିଜୀଙ୍କ ସହିତ ମଧ୍ୟ ରାଜେନ୍ଦ୍ର ପ୍ରସାଦ, ମହାଦେବ ଦେଶାଇ, ନରହରି ପାରିଖ ଓ ମୁଜାହର ଉଲ୍ ହକ୍ ନାମକ ସହପାଠୀମାନେ ମହାତ୍ମା ଗାନ୍ଧୀଙ୍କ ସହିତ ସେହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଫଳରେ ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହକର୍ମୀମାନଙ୍କୁ ସେହି ଜିଲ୍ଲାରୁ ପଳେଇ ଯିବା ପାଇଁ ବା ଆନ୍ଦୋଳନ ରଦ୍ଦ କରିବା ପାଇଁ ପରାମର୍ଶ ଦେଇଥିଲେ। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରିଥିଲେ ଓ ଯେକୌଣସି ଦଣ୍ଡ ଭୋଗିବାକୁ ମଧ୍ୟ ପ୍ରସ୍ତୁତ ଥିଲେ। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନ ଅମାନ୍ୟ କରିବା ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଏକ ନୂତନ ପଦ୍ଧତିର ଉଭା କରାଇଥିଲେ। ଗାନ୍ଧିଜୀ ନିଜେ ଅନୁଧ୍ୟାନ କରି ଚାଷୀମାନଙ୍କୁ ଇଂରେଜମାନଙ୍କ ଶୋଷଣରୁ ରକ୍ଷା କରିଥିଲେ ଓ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଏକ ସଦସ୍ୟ ମଧ୍ୟ ହୋଇଥିଲେ। ଗାନ୍ଧିଜୀ ଶେଷରେ କ'ଣ ହୋଇଥିଲା? ଗାନ୍ଧିଜୀ ସଫଳ ହୋଇଥିଲେ ଏବଂ ତିନି କାଠିଆ ବ୍ୟବସ୍ଥାକୁ ଉଚ୍ଛେଦ କରିଥିଲେ ଏବଂ ଇଂରେଜମାନଙ୍କ ଦ୍ୱାରା ବେଆଇନ ଭାବରେ ଆଦାୟ କରାଯାଉଥିବା ଅର୍ଥକୁ ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦେଇଥିଲେ। ଗାନ୍ଧିଜୀଙ୍କ ନେତୃତ୍ୱରେ ଏହା ଥିଲା ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ। ମନେ ରଖ, ଚମ୍ପାରନ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ। ଦେନ୍ ନେକ୍ସଟ ଆମର କ'ଣ ଆସିଲା? ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନରେ ବା ଖେଡ଼ାଠାରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ ଏବଂ ଏହାର ଫଳାଫଳ କ'ଣ ହୋଇଥିଲା? ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଜାଣିବା, ଖେଡ଼ାଠାରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ? 1918 ମସିହାରେ ଯେତେବେଳେ ଗୁଜୁରାଟରେ କ'ଣ ହୋଇଥିଲା? ଦୁର୍ଭିକ୍ଷ ହୋଇଥିଲା। 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ କ'ଣ ହୋଇଥିଲା? ବାଧାପ୍ରାପ୍ତ ହୋଇଥିଲା।
ତତ୍କାଳୀନ ରାଜସ୍ୱ ବିଭାଗର ନିୟମ ଅନୁସାରେ ଜମିର ସ୍ୱାଭାବିକ ଉତ୍ପାଦନର ପରିମାଣର ଏକ ଚତୁର୍ଥାଂଶରୁ କମ୍ ଶସ୍ୟ ଉତ୍ପାଦନ କରୁଥିବା ଚାଷୀମାନେ ଯେଉଁ କର ଦେଉଥିଲେ ବା ରାଜସ୍ୱ ଦେୟ ଯେଉଁ ଦେଉଥିଲେ, ତାହା ପାଇଁ ଟିକେ କୋହଳ କରାଯାଇଥିଲା। କିନ୍ତୁ ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ଭରଣା ଦେବାକୁ ବାଧ୍ୟ କରୁଥିଲେ। କିଏ? ଇଂରେଜମାନେ। ଯେହେତୁ ତାଙ୍କର ସେତେବେଳେ ଦୁର୍ଭିକ୍ଷ ଥିବାରୁ ତ ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଯେଉଁମାନେ ଚାଷ ଉତ୍ପନ୍ନ କରୁଛନ୍ତି ବା ଶସ୍ୟ ଉତ୍ପାଦନ କରୁଛନ୍ତି, ସେମାନଙ୍କ ପାଇଁ ନିୟମ ଥିଲା କି ସେମାନଙ୍କର ରାଜସ୍ୱ କର ଟିକେ ସେମାନଙ୍କୁ କୋହଳ କରାଯିବ। କିନ୍ତୁ ଇଂରେଜମାନେ ସେମାନଙ୍କୁ ସମ୍ପୂର୍ଣ୍ଣ କର ଦେବାକୁ ବାଧ୍ୟ କରୁଥିଲେ। ତେଣୁ ଏହା ବିରୋଧରେ ଗାନ୍ଧିଜୀ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ଏହି ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ସେଥିପାଇଁ କୌଣସି ପରିମାଣ ଭୋଗିବାକୁ ମଧ୍ୟ ପ୍ରସ୍ତୁତ ଥିଲେ। ତ ଖେଡ଼ା ଆନ୍ଦୋଳନ କ'ଣ ପାଇଁ ହେଇଥିଲା ଜାଣିପାରିଲ। ତାପର କ୍ୱେଶ୍ଚିନ୍ କ'ଣ ଥିଲା? ଏହାର ଫଳାଫଳ କ'ଣ ହୋଇଥିଲା? ଏହାର ଫଳସ୍ୱରୂପ ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କୁ ଏହା ଆଦାୟ କରିବା ପାଇଁ କହିଥିଲେ। ମନେ ରଖ, ଶେଷରେ କ'ଣ ହୋଇଥିଲା? ଇଂରେଜ ସରକାର ଚାଷୀ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ ହୋଇଥିବା ଆନ୍ଦୋଳନରେ ଚାଷୀମାନଙ୍କର କ'ଣ ଯେଉଁ ଆନ୍ଦୋଳନର ଭୟାବହତା ଦେଖି ଏହି ଆନ୍ଦୋଳନରୁ ନିବୃତ୍ତ ହୋଇଥିଲେ ଏବଂ ଏକ ଗୁପ୍ତ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଥିଲେ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। ମନେ ରଖ, ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗ ଥିଲେ ଏବଂ ଆନ୍ଦୋଳନ ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମଧ୍ୟ ଗାନ୍ଧୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। ତ ଆମର ଗ ନମ୍ବର ସରିଯାଇଛି। ଏବେ ଆସୁଛି ଘ। ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା କ'ଣ ଥିଲା ବର୍ଣ୍ଣନା କରିବାକୁ କୁହାଯାଇଛି। ତ ଅହମ୍ମଦାବାଦ ଲୁଗା କାରଖାନାରେ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ଦେଖିବା କ'ଣ ଅଛି। ତ ଅହମ୍ମଦାବାଦର ଯେଉଁ ଗୁଜୁରାଟର ଅହମ୍ମଦାବାଦରେ ଲୁଗା କଳ କାରଖାନା ଗୁଡ଼ିକ ଥିଲା, ସେଠାକାର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଏକ ଭତ୍ତା ଦେଉଥିଲେ ଏବଂ ସେଇ ଭତ୍ତାର ନାମ କ'ଣ ଥିଲା? Plague bonus. ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଏକ ଭତ୍ତା ଦେଉଥିଲେ, ଯାହାର ନାମ ଥିଲା ପ୍ଲେଗ୍ ବୋନସ୍। ଏହାକୁ ସେମାନେ ପ୍ରତ୍ୟାହାର କରିବାକୁ କହିଥିଲେ, ଯାହାକି ଫଳସ୍ୱରୂପ ଶ୍ରମିକ ଓ ମାଲିକମାନଙ୍କ ଭିତରେ କଳହର ସୂତ୍ରପାତ ହୋଇଥିଲା। ମନେ ରଖ, ଅହମ୍ମଦାବାଦ, ଗୁଜୁରାଟର ଅହମ୍ମଦାବାଦ ଲୁଗା କାରଖାନାରେ ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଏକ କର ଦେଉଥିଲେ ବା ଭତ୍ତା ଦେଉଥିଲେ, ଯାହାର ନାମ ଥିଲା ପ୍ଲେଗ୍ ବୋନସ୍। ପ୍ରତ୍ୟାହାର କରିବାକୁ, ଏହି ପ୍ଲେଗ୍ ବୋନସ୍କୁ ପ୍ରତ୍ୟାହାର କରିବାକୁ ଶ୍ରମିକ, ସରି, ପ୍ରତ୍ୟାହାର କରିବାକୁ କହିବାରୁ ଶ୍ରମିକ ଓ ମାଲିକମାନଙ୍କ ଭିତରେ ବହୁତ କଳହ ହୋଇଥିଲା। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ମଧ୍ୟ ଏହି କଳହରେ ହସ୍ତକ୍ଷେପ କଲେ ଏବଂ ସେଥିପାଇଁ ଗାନ୍ଧିଜୀ ଟ୍ରିବ୍ୟୁନାଲ ନିଯୁକ୍ତି କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷକୁ ରାଜି କରାଇଥିଲେ। ମାଲିକମାନେ ମଧ୍ୟ ଏଥିରେ ଓହରି ଯାଇ ରାଜି ହୋଇଯାଇଥିଲେ ଏବଂ ଶ୍ରମିକମାନଙ୍କୁ 20 ଭାଗ ଯେଉଁ ମଜୁରୀ ଦେବା ପାଇଁ ରାଜି ହୋଇଯାଇଥିଲେ। କିନ୍ତୁ ଶ୍ରମିକମାନେ ଶତକଡ଼ା 35 ଭାଗ ମଜୁରୀ ଦାବିରେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ମହାତ୍ମା ଗାନ୍ଧୀ ଓ ଚାଷୀମାନେ, ସରି, ମହାତ୍ମା ଗାନ୍ଧୀ ଓ ଅହମ୍ମଦାବାଦର ଶ୍ରମିକମାନେ ମିଶି କ'ଣ କରିଥିଲେ? ପୁରା ଦାବି ପର୍ଯ୍ୟନ୍ତ ଅନ୍ୱେଷଣ ଚାଲୁ ରଖିଥିଲେ। ଫଳସ୍ୱରୂପ ଶ୍ରମିକମାନଙ୍କ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତରେ ଦୃଷ୍ଟି ଆକର୍ଷଣ ହେବା ଫଳରେ ମାଲିକମାନେ ଭୟଭୟ ହୋଇ 35 ଭାଗ ମଜୁରୀ ବୃଦ୍ଧି କରିବା ପାଇଁ ରାଜି ହୋଇଯାଇଥିଲେ ବା ସମ୍ମତି ପ୍ରଦାନ କରିଥିଲେ। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲେ। ସରିଲା ଆମର ଘଟା ଆମର ସରିଯାଇଛି। ଏବେ ଆସିଲା ଆମର ଉଁ ନମ୍ବର। ଉଁରେ କ'ଣ ଦେଇଛି? ରାଓଲାତ ଆଇନ କ'ଣ ଏବଂ ଏହା ବିରୋଧରେ ଭାରତୀୟମାନଙ୍କର ପ୍ରତିକ୍ରିୟା କିପରି ପ୍ରତିଫଳିତ ହୋଇଥିଲା ତାହା ବର୍ଣ୍ଣନା କରିବା। ଫାଷ୍ଟ ଆମେ ଜାଣିବା ରାଓଲାତ ଆଇନ କ'ଣ। ଯେତେବେଳେ ଆମର ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା, ସେତେବେଳେ ଭାରତ ଇଂରେଜ ଓ ତାହାର ମିତ୍ର ଶକ୍ତିମାନଙ୍କୁ ବହୁ ପରିମାଣରେ ସାହାଯ୍ୟ କରିଥିଲେ। ଫଳସ୍ୱରୂପ ଭାରତୀୟମାନେ ଇଂରେଜମାନଙ୍କ ଉପରେ ଆଶା ରଖିଥିଲେ କି ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୀତିକ ଦାବି ଗୁଡ଼ିକ କିଛି କୋହଳ କରିବ ବା ପୂରଣ କରିବା ପାଇଁ ଅନୁମତି ଦେବ। କିନ୍ତୁ ଭାରତୀୟମାନେ ନିରାଶ ହୋଇଥିଲେ। ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ, ଯେହେତୁ ଭାରତୀୟମାନଙ୍କର କୌଣସି ଇଚ୍ଛା ପୂରଣ ହୋଇନଥିଲା, ସେମାନେ ବିଦ୍ରୋହ କରିଥିଲେ। ଇଂରେଜମାନେ ଏହି ବିଦ୍ରୋହକୁ ବା ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ସେତେବେଳର ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ରାଓଲାତ ଆଇନ ନାମରେ ପରିଚିତ। ଯେହେତୁ ସେତେବେଳର ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଥିଲା ଏବଂ ଏହି ଆଇନ ସୁପାରିଶ କରାଯାଇଥିଲା, ତେଣୁ ତାଙ୍କ ନାମ ଅନୁସାରେ ଏହାର ନାମ ହେଲା ରାଓଲାତ ଆଇନ। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟମାନଙ୍କୁ ଗିରଫ କରି ବିନା ଦଣ୍ଡରେ ଦଣ୍ଡିତ କରିପାରିବେ। ଏହାଦ୍ୱାରା ଜନସାଧାରଣଙ୍କର ସ୍ୱାଧୀନତା ଓ ଅଧିକାର କ'ଣ ହେଲା? ନଷ୍ଟ ହୋଇଗଲା। ଫଳରେ 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରିଥିଲେ। 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଇଥିଲେ। 1919 ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ କରାଯାଇଥିଲା। ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ କ'ଣ କରିଥିଲେ? ଆହ୍ୱାନ କରିଥିଲେ। ତ ସମଗ୍ର ଭାରତରେ ଏହି ଆଇନ ବଳରେ ସମଗ୍ର ଭାରତରେ ସେତେବେଳେ ଗୋଟିଏ ଦିନ ହରତାଳ କରିବା ପାଇଁ ମହାତ୍ମା ଗାନ୍ଧୀ ନିର୍ଦ୍ଦେଶ ଦେଇଥିଲେ। କାହାକୁ? ଜନସାଧାରଣମାନଙ୍କୁ। ସରକାରଙ୍କ ନୀତି ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ହୋଇଥିଲା। 1919 ଏପ୍ରିଲ 6ରେ ଦେଶବ୍ୟାପୀ ହରତାଳ ହୋଇଥିଲା ଓ 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ପୋଲିସ ଗିରଫ କରିଥିଲେ। ଗାନ୍ଧିଜୀଙ୍କର ଗିରଫ ଫଳରେ ଆନ୍ଦୋଳନର ଭୟାବହ ଧୀରେ ଧୀରେ ବଢ଼ିବାକୁ ଲାଗିଲା ଏବଂ ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ତ ଆମର ସବୁ କ୍ୱେଶ୍ଚିନ୍ ସରିଯାଇଛି। ଆମର 1 ନମ୍ବରର ସବୁ କ୍ୱେଶ୍ଚିନ୍ ସରିଯାଇଛି। 1, 1 ନମ୍ବର କ, ଖ, ଗ, ଘ, ୱ ସବୁ ସରିଲା। ଦେନ୍ ଆମେ ଏବେ ଆସିବା ନେକ୍ସଟ 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସ୍ଥାନକୁ ଯାଇଥିଲେ ଓ କ'ଣ ପାଇଁ ଯାଇଥିଲେ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ନାଟାଲ ନାମକ ଏକ ସ୍ଥାନକୁ ଯାଇଥିଲେ ଏବଂ କାହିଁକି ଯାଇଥିଲେ? ସେତେବେଳେ ଯେହେତୁ ସେ ସେତେବେଳେ ଆଇନ ଶିକ୍ଷା ସାରି ଆସିଥିଲେ, ତ ଭାରତୀୟ ମୁସଲିମ, ତାଙ୍କ ନାଁ ଥିଲା କ'ଣ? ଦାଦା ଅବଦୁଲ। ଭାରତୀୟ ମୁସଲିମ ବ୍ୟବସାୟୀଙ୍କର ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ ଏବଂ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ, ନେକ୍ସଟ କ୍ୱେଶ୍ଚିନ୍ ଖ ଆମର କ'ଣ ଅଛି? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ କରିବା ପାଇଁ କ'ଣ କରିଥିଲେ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ କରିବା ପାଇଁ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ସଂଘ ବା ଅନୁଷ୍ଠାନ ଗଠନ କରିଥିଲେ। ମନେ ରହିଲା, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ କରିବା ପାଇଁ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ସଂଘ ଗଠନ କରିଥିଲେ। ତାପରେ ଗକୁ ଯିବା। ଗ କ'ଣ ଦେଇଛି? ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ? ଗାନ୍ଧିଜୀ କେଉଁ ଆନ୍ଦୋଳନ? ଚମ୍ପାରନ ଆନ୍ଦୋଳନ।
ଗାନ୍ଧିଜୀ ଚମ୍ପାରନ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ। ତାହେଲେ ତିନି କାଠିଆ ବ୍ୟବସ୍ଥା କ'ଣ? ଘ ଗ ସରିଯାଇଛି, ଆମେ ଏବେ ଘ ଦେଖିବା। ଘ ଅଛି ଆମର ତିନି କାଠିଆ ବ୍ୟବସ୍ଥା। ତିନି କାଠିଆ ବ୍ୟବସ୍ଥା କ'ଣ? ତ ତିନି କାଠିଆ ବ୍ୟବସ୍ଥା ହେଲା, ଚମ୍ପାରନ ଜିଲ୍ଲାର ଚାଷୀମାନେ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା। ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ମଧ୍ୟ ବାଧ୍ୟ କରାଯାଉଥିଲା। ଏହାକୁ ସେମାନେ କ'ଣ କୁହାଯାଉଥିଲା? ଏହାକୁ କୁହାଯାଉଥିଲା ତିନି କାଠିଆ ବ୍ୟବସ୍ଥା। ମନେ ରହିଲା ତିନି କାଠିଆ ବ୍ୟବସ୍ଥା କାହାକୁ କୁହାଯାଏ? ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ନୀଳ ଚାଷୀମାନଙ୍କୁ ବାଧ୍ୟ କରାଯାଉଥିଲା ଏବଂ ଇଂରେଜମାନେ ନିର୍ଦ୍ଧାରଣ କରୁଥିବା ଦର ଅନୁସାରେ ବିକ୍ରୟ କରିବାକୁ କୁହାଯାଉଥିଲା। ଏହି ବ୍ୟବସ୍ଥାକୁ କୁହାଯାଏ ତିନି କାଠିଆ ବ୍ୟବସ୍ଥା। ଦେନ୍ ଉ ନମ୍ବର, ନୀଳର ଚାହିଦା ହ୍ରାସ ପାଇବା ଫଳରେ, ଉ ନମ୍ବର, ନୀଳର ଚାହିଦା ହ୍ରାସ ପାଇବା ଫଳରେ ଚମ୍ପାରନରେ ଚାଷୀମାନଙ୍କୁ କିପରି ଶୋଷଣ କରାଗଲା? ନୀଳର ଚାହିଦା ହ୍ରାସ ପାଇବା ଫଳରେ ଚମ୍ପାରନ ଚାଷୀମାନଙ୍କୁ ଅନେକ ବେଆଇନ ଟିକସ ଦେବାକୁ ପଡ଼ୁଥିଲା ଏବଂ ନୀଳ ଚାଷୀ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି ମଧ୍ୟ କରାଯାଉଥିଲା। ମନେ ରଖ, ନୀଳର ଚାହିଦା ହ୍ରାସ ପାଇବା ଫଳରେ ଚମ୍ପାରନ ଚାଷୀମାନଙ୍କୁ କିପରି ଶୋଷଣ କରାଗଲା? ନୀଳର ଚାହିଦା ହ୍ରାସ ପାଇବା ଫଳରେ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଏବଂ ଅନେକ ବେଆଇନ ଟିକସ ଆଦାୟ ମଧ୍ୟ କରାଗଲା। ଦେନ୍ ଆମର ଆସିଲା ଚ, ଖେଡ଼ା ସତ୍ୟାଗ୍ରହ କ'ଣ ପାଇଁ ଆରମ୍ଭ ହୋଇଥିଲା? ଫାଷ୍ଟ ଆମେ ଜାଣିଛ ଖେଡ଼ା ଆନ୍ଦୋଳନ କେବେ ହୋଇଥିଲା? 1918ରେ। ତ ଏଇଟା ଖେଡ଼ା ଆନ୍ଦୋଳନ ସତ୍ୟାଗ୍ରହ କ'ଣ ପାଇଁ ଆରମ୍ଭ ହୋଇଥିଲା? ତ 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା। ତେଣୁ ସେଠିକାର ନିୟମ ଥିଲା କି ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଯେଉଁ ଚାଷୀମାନେ ଶସ୍ୟ ଉତ୍ପାଦନ କରୁଛନ୍ତି, ସେମାନଙ୍କୁ ଟିକେ ରାଜସ୍ୱ କର ଦେବା ପାଇଁ କୋହଳ କରାଯାଉଥିଲା। କିନ୍ତୁ ଇଂରେଜମାନେ ଖେଡ଼ା ଚାଷୀମାନଙ୍କୁ ସମ୍ପୂର୍ଣ୍ଣ କର ଦେବାକୁ, ରାଜସ୍ୱ ଭରଣ ପୋଷଣ କରିବା ପାଇଁ ବାଧ୍ୟ କରାଉଥିଲେ। ତେଣୁ ଖେଡ଼ା ସତ୍ୟାଗ୍ରହ ସେଥିପାଇଁ ଆରମ୍ଭ ହୋଇଥିଲା। ଅହମ୍ମଦାବାଦ ଲୁଗା କଳର ଶ୍ରମିକମାନଙ୍କର କାହିଁକି ମାଲିକମାନଙ୍କ ସହିତ କଳହ ଆରମ୍ଭ ହୋଇଥିଲା? ଅହମ୍ମଦାବାଦର ଲୁଗାକଳର ଶ୍ରମିକମାନେ ଯେତେବେଳେ ଗୁଜୁରାଟର ଅହମ୍ମଦାବାଦରେ ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ଏକ ସ୍ୱତନ୍ତ୍ର ଭତ୍ତା, ଯାହାର ନାମ ଥିଲା ପ୍ଲେଗ୍ ବୋନସ୍, ମନେ ରଖ, ଯାହାର ନାମ ଥିଲା ପ୍ଲେଗ୍ ବୋନସ୍, ପ୍ରତ୍ୟାହାର କରିବାକୁ କହିଲେ, ସେତେବେଳେ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା। ଦେନ୍ ଆସିଲା ଜ, ରାଓଲାତ ଆଇନ କ'ଣ? ରାଓଲାତ ଆଇନ କ'ଣ ବା ରାଓଲାତ ଆଇନ କାହାକୁ କୁହାଯାଏ? ଇଂରେଜ ସରକାରଙ୍କ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧରେ ଇଂରେଜ ଓ ତା'ର ମିତ୍ର ଶକ୍ତିକୁ ଭାରତ ସାହାଯ୍ୟ କରୁଥିଲା, ଫଳସ୍ୱରୂପ ଭାରତ ଇଂରେଜ ସରକାର ସେମାନଙ୍କର କିଛି ରାଜନୈତିକ ଦାବି ପୂରଣ କରିବାର ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଯୁଦ୍ଧ ସରିବା ପରେ ଇଂରେଜ ସରକାର ଭାରତୀୟମାନଙ୍କୁ କ'ଣ କରିଥିଲେ? ନିରାଶ କରିଦେଇଥିଲେ। ଇଂରେଜ ସରକାରଙ୍କୁ ନିରାଶ କରିବା ଫଳରେ ଭାରତୀୟମାନଙ୍କର ବିଦ୍ରୋହ ବଢ଼ିବାକୁ ଲାଗିଲା। ଏହି ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଇଂରେଜ ସରକାର ସେତେବେଳର ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହୋଇଥିଲା, ତାହାକୁ ରାଓଲାତ ଆଇନ କୁହାଯାଉଥିଲା। ମନେ ରହିଲା ରାଓଲାତ ଆଇନ କାହାକୁ କୁହାଯାଏ? କି ଭାରତୀୟମାନଙ୍କ ବିଦ୍ରୋହ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ସେତେବେଳର ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହୋଇଥିଲା, ତାହାକୁ ରାଓଲାତ ଆଇନ କୁହାଯାଉଥିଲା। ଦେନ୍ ଝରେ କ'ଣ ଆସିଲା? ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ଆନି ବେସାନ୍ତଙ୍କ ବ୍ୟତୀତ ଅନ୍ୟ କେଉଁ ନେତାମାନେ ବିରୋଧ କରିଥିଲେ? ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କର ଗଣ ସତ୍ୟାଗ୍ରହକୁ ଆନି ବେସାନ୍ତ ବ୍ୟତୀତ ଆଉ କେଉଁମାନେ କ'ଣ କରିଥିଲେ, ବିଦ୍ରୋହ କରିଥିଲେ ବା ହଁ, 6 ନମ୍ବର କ୍ୱେଶ୍ଚନ୍, ରାଓଲାତ ଆଇନଙ୍କ ବିରୁଦ୍ଧରେ ଗାନ୍ଧିଜୀଙ୍କର ଗଣା ସତ୍ୟାଗ୍ରହକୁ ଆନି ବେସାନ୍ତଙ୍କ ବ୍ୟତୀତ କେଉଁମାନେ ବିରୋଧ କରିଥିଲେ? ତ ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀ ଓ ଦିନସ ଏଦୁଲଜି ୱାଚା। ମନେ ରଖ, ଶ୍ରୀନିବାସଙ୍କ ବ୍ୟତୀତ ଗାନ୍ଧିଜୀଙ୍କୁ କେଉଁମାନେ ବିରୋଧୀ କରିଥିଲେ? ଦିନସ ଏଦୁଲଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀ। ତ 6 ନମ୍ବର ଆମର ସରିଯାଇଛି। ଦେନ୍ ଆସିଲା ନିୟ। ନିୟ କ'ଣ ଦେଇଛି? ଜାଲିଆନାୱାଗ ହତ୍ୟାକାଣ୍ଡ କାହିଁକି ସଂଗଠିତ ହୋଇଥିଲା? ତ 1919 ମସିହା ଏପ୍ରିଲ 13 ତାରିଖରେ, ମନେ ରଖ, 1919 ମସିହା ଏପ୍ରିଲ 13 ତାରିଖରେ ପଞ୍ଜାବର ଅମୃତସରର ଜାଲିଆନା ୱାଲାବାଗଠାରେ କେତେକ ନିରୀହ ଜନସାଧାରଣ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ, ସେହି ଅଞ୍ଚଳର ନିରୀହ ଜନସାଧାରଣ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଏକତ୍ରିତ ହୋଇଥିଲେ ଓ ଯାହାର ଫଳସ୍ୱରୂପ ସେଠାରେ ଅମୃତସରରେ ଥିବା ସାମରିକ ଜେନେରାଲ ବା ସାମରିକ ମୁଖ୍ୟ ଜେନେରାଲ ଡାୟାର ହଠାତ୍ ତାଙ୍କର ଦଳେ ସୈନ୍ୟମାନଙ୍କୁ ନେଇ ସେହି ସ୍ଥାନରେ ପହଞ୍ଚିଥିଲେ ଏବଂ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରେ ଅକଥନୀୟ ଗୁଳି ବର୍ଷଣ କରିଥିଲେ। ଜାଲିଆନାବାଗର ଏକମାତ୍ର ହିଁ ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର ଥିଲା। ଫଳସ୍ୱରୂପ ଲୋକମାନେ ବାହାରକୁ ଆସିପାରିନଥିଲେ, ତେଣୁ ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ଏହିପରି ଭାବରେ ଜାଲିଆନାବାଗ ହତ୍ୟାକାଣ୍ଡ ସଂଗଠିତ ହୋଇଥିଲା। ତାପରେ 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ସର୍ଟ କ୍ୱେଶ୍ଚିନ୍, 1894ରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠିତ ହୋଇଥିଲା? 1894ରେ ଗାନ୍ଧିଜୀଙ୍କ ଦ୍ୱାରା ନାଟାଲ ଭାରତୀୟ କଂଗ୍ରେସ। ମନେ ରଖ, 1894ରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠିତ ହୋଇଥିଲା? 1894ରେ ଗାନ୍ଧିଜୀଙ୍କ ଦ୍ୱାରା ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ ହୋଇଥିଲା। ଖ, ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ କିଏ ପ୍ରକାଶ କରିଥିଲେ? ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ମହାତ୍ମା ଗାନ୍ଧୀ ପ୍ରକାଶ କରିଥିଲେ। ଦେନ୍ ଗ ଆସିଲା, ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ଦେଇଥିଲେ। କାହାର ନିୟନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? ତ ଖେଡ଼ା ଜିଲ୍ଲା, ସରି, ଚମ୍ପାରନ ଜିଲ୍ଲାର ସ୍ଥାୟୀ ବାସିନ୍ଦା ରାଜକୁମାର ଶୁକ୍ଳାଙ୍କର ନିୟନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ। ତ ଆମର 3 ନମ୍ବର ସରିଯାଇଛି। ଏବେ ଆମେ କରିବା 4, ସରି, 3 ନମ୍ବର ସରିନି, ମୁଁ ଅଛି ଆଉ। ତ ରେ କ'ଣ ଦେଇଛି? ଖେଡ଼ା ଆନ୍ଦୋଳନରେ କିଏ ମହାତ୍ମା ଗାନ୍ଧୀଙ୍କର ମୁଖ୍ୟ ସହଯୋଗୀ ଥିଲେ? ଖେଡ଼ା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଇନ୍ଦୁଲାଲ ଜାଙ୍କିଙ୍ଗ ନାମକ ଜଣେ ମୁଖ୍ୟ ସହଯୋଗୀ ଥିଲେ। ଦେନ୍ ଚ, ପ୍ଲେଗ ବୋନସ୍ କ'ଣ? ଅହମ୍ମଦାବାଦରେ, ଗୁଜୁରାଟର ଅହମ୍ମଦାବାଦରେ ଲୁଗା କଳ କାରଖାନାର ମାଲିକ କ'ଣ ଶ୍ରମିକମାନଙ୍କୁ ଯେଉଁ ଭତ୍ତା ଦେବା ପାଇଁ ଠିକ୍ କରିଥିଲେ, ତାହାର ନାମ ଥିଲା ପ୍ଲେଗ ବୋନସ୍। ଦେନ୍ 6, ଜାଲିଆନାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? ଜାଲିଆନାବାଗ ହତ୍ୟାକାଣ୍ଡ 1919 ଏପ୍ରିଲ 13 ଅମୃତସରର, ପଞ୍ଜାବର ଅମୃତସରର ଜାଲିଆନାବାଗ ନାମକ ଏକ ସ୍ଥାନରେ ସଂଘଟିତ ହୋଇଥିଲା। ଜେନେରାଲ ଡାୟର କିଏ ଥିଲେ? ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟର ହିଁ ଥିଲେ। ମନେ ରଖ, ଜେନେରାଲ ଡାୟର କିଏ ଥିଲେ? ପଞ୍ଜାବର ଅମୃତସରର କ'ଣ ସାମରିକର ମୁଖ୍ୟ ଥିଲେ ଜେନେରାଲ ଡାୟର। ଝ କ'ଣ ଦେଇଛି? କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା କିଏ କହିଥିଲେ? ଏହା ମହାତ୍ମା ଗାନ୍ଧୀ କହିଥିଲେ। ନିୟ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଗାନ୍ଧିଜୀ କେଶରୀ ଇ ହିନ୍ଦ ନାମକ ଏକ ଉପାଧି ତ୍ୟାଗ କରିଥିଲେ, ଯେଉଁଟାକି ଇଂରେଜମାନଙ୍କ ଦ୍ୱାରା ହିଁ ସେଇଟା ସେ ପାଇଥିଲେ। ଦେନ୍ 4 ନମ୍ବର, ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା 4 ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତା'ର କ୍ରମିକ ନମ୍ବର ସହିତ ଲେଖ। ମନେ ରଖ, ଫାଷ୍ଟ ଆସିଲା 4 ନମ୍ବର କ, ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? ମନେ ରଖ, 1906ରେ ପ୍ରଣୟନ କରିଥିଲେ। ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରି ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକାର ସରକାର କେବେ ଆଇନ ପ୍ରଣୟନ କରିଥିଲେ? 1906ରେ ଆଇନ ପ୍ରଣୟନ କରିଥିଲେ। କ କମ୍ପ୍ଲିଟ୍। ଦେନ୍ ଖ, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ କରିବା ପାଇଁ 1917 ଏପ୍ରିଲରେ, ଫାଷ୍ଟ ବୁଝ, 1917 ଏପ୍ରିଲରେ କେଉଁ ଆନ୍ଦୋଳନ ହୋଇଥିଲା? 1917 ଏପ୍ରିଲରେ ଚମ୍ପାରନ ଆନ୍ଦୋଳନ ହୋଇଥିଲା। ତ ଚମ୍ପାରନ ଆନ୍ଦୋଳନ ଯେହେତୁ ହେଇଥିଲା, ସେ କେଉଁଠାରେ ପହଞ୍ଚିଲେ? ଚମ୍ପାରନଠାରେ ପହଞ୍ଚିଲେ। କିନ୍ତୁ ଅପସନ୍ ଦେଖ, ଚମ୍ପାରନ ନାହିଁ। ତ ଚମ୍ପାରନ କେଉଁ ଜାଗାରେ ପହଞ୍ଚିଲେ? ଚମ୍ପାରନର ମୋତିହାରୀ ନାମକ ସ୍ଥାନରେ ପହଞ୍ଚିଥିଲେ। ଖେଡ଼ା ଆନ୍ଦୋଳନରେ, ଗ ନମ୍ବର, ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ଖେଡ଼ା ଆନ୍ଦୋଳନରେ ସଫଳତାରେ ଗାନ୍ଧିଜୀଙ୍କର ଦ୍ୱାରା ପ୍ରଭାବିତ ହୋଇ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ଭାବରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୋଇଥିଲେ। ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? ଘ, ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? ରାଓଲାତ ଆଇନ 1919 ମାର୍ଚ୍ଚ 18ରେ ଗୃହୀତ ହୋଇଥିଲା। ମନେ ରଖ, ରାଓଲାତ ଆଇନ 1919 ମାର୍ଚ୍ଚ 18ରେ ଗୃହୀତ ହୋଇଥିଲା। ଯଦି କୋଶ୍ଚିନ୍ ଆସିଥାନ୍ତା କି ରାଓଲାତ ଆଇନ କେବେ ପ୍ରତ୍ୟାହାର କରାଯାଇଥିଲା? ରାଓଲାତ ଆଇନ 1919 ମାର୍ଚ୍ଚ ନହେଇ ଏପ୍ରିଲ, APRIL, April 18ରେ। ମନେ ରଖ, ରାଓଲାତ ଆଇନ ଗୃହୀତ କେବେ ହୋଇଥିଲା? 1919 ମାର୍ଚ୍ଚ 18ରେ। ଗୃହୀତ କେବେ ହୋଇଥିଲା? 1919 ଏପ୍ରିଲ 18ରେ ଗୃହୀତ ହୋଇଥିଲା। ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ଜାଲିଆନାୱାଲାବାଗ ଅମୃତସର, ପଞ୍ଜାବର ଅମୃତସରଠାରେ ଅବସ୍ଥିତ। ପଞ୍ଜାବର ଅମୃତସରଠାରେ ଅବସ୍ଥିତ। ତ ଆମର ସବୁ କୋଶ୍ଚିନ୍ ଆନ୍ସର୍ ସରିଯାଇଛି। ଆମେ ନେକ୍ସଟ ଭିଡ଼ିଓରେ ଏକ୍ସଟ୍ରା କୋଶ୍ଚିନ୍ କରିବା ବିଷୟ ଭିତରୁ। ଇଏ ତ ବହି ଭିତରର ଥିଲା କୋଶ୍ଚିନ୍ ଆନ୍ସର୍, ତ ଆମେ ବିଷୟ ଭିତରୁ କୋଶ୍ଚିନ୍ ଆନ୍ସର୍ କରିବା, ଏକ୍ସଟ୍ରା କୋଶ୍ଚିନ୍। ତ thank you ଭିଡ଼ିଓଟିକୁ ଦେଖିଥିବାରୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତରୁ ବହୁତ ପରିମାଣରେ ସେୟାର ବି କରନ୍ତୁ।